ଖବରକୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। 5:30 ବେଳେ ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ କାର୍ଯ୍ୟକ୍ରମ ରହିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି। ତା ସହିତ 4 ତାରିଖ ସକାଳେ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ତା ସହିତ 5 ତାରିଖରେ ଭୁବନେଶ୍ୱରରେ ନୂଆ କୋର୍ଟ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏହା ପରବର୍ତ୍ତୀ ସମୟରେ 6 ଏବଂ 7 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ପୁରା କାର୍ଯ୍ୟସୂଚୀ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛି। 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ସନ୍ଧ୍ୟା 5:30 ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ଏକ କାର୍ଯ୍ୟକ୍ରମ ରହିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି, ଯେଉଁଠି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ସହିତ 4 ତାରିଖ ସକାଳେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ପରବର୍ତ୍ତୀ ସମୟରେ ଅପରାହ୍ନରେ ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ତାରିଖରେ ଭୁବନେଶ୍ୱରରେ ନୂଆ କୋର୍ଟ ଉଦ୍ଘାଟନ କରାଯିବ, ସେଠାରେ ମଧ୍ୟ ଉପସ୍ଥିତ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ 6 ଏବଂ 7 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ଦ୍ରୌପଦୀ ମୁର୍ମୁ, ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 5 ଦିନିଆ ଓଡ଼ିଶା ଗସ୍ତରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପୁରା ପ୍ରସ୍ତୁତି କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେହେତୁ 5 ଦିନିଆ ଗସ୍ତରେ ରାଷ୍ଟ୍ରପତି ରହୁଛନ୍ତି, ଆସନ୍ତାକାଲି ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଏହା ପରବର୍ତ୍ତୀ ସମୟରେ ସନ୍ଧ୍ୟା 5:30ରେ ନୀଳାଦ୍ରି ବିହାରରେ ଏକ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ସାମଲ ମୋ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ରାଷ୍ଟ୍ରପତି ଆସନ୍ତାକାଲି ଆସୁଛନ୍ତି ଏବଂ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଶେଷ କରି ନୌସେନା ଦିବସରେ ରାଷ୍ଟ୍ରପତି ଯୋଗଦେବେ।
ନିଶ୍ଚିତ ଭାବରେ 5 ଦିନିଆ ଗସ୍ତରେ ଆସନ୍ତି ମହାମହିମ ରାଷ୍ଟ୍ରପତି। ଆସନ୍ତାକାଲି ଯାହା ସମୟ ରହିଛି, 5ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ବାଇ ରୋଡରେ ଯିବେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର। ସେଠି ଗୋଟିଏ କାର୍ଯ୍ୟକ୍ରମ ରହିଛି, 5ଟା 30 ମିନିଟ ଭିତରେ ସେ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆସିବେ ରାଜଭବନକୁ। ରାଜଭବନରେ ରାତ୍ରି ଯାପନ କରିବା ପରେ 4 ତାରିଖ ସକାଳେ ପୁଣି ଥରେ କାର୍ଯ୍ୟକ୍ରମ ହେବ ଭୁବନେଶ୍ୱରରେ। ତା କହିବା ବାଇ ରୋଡରେ ପୁଣି ଥରେ ସେ ଭୁବନେଶ୍ୱର ଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ପୁରୀ ଯିବେ। ପୁରୀରେ ନୌସେନା ଦିବସ ସାମିଲ ହେବେ। ଏହାପରେ 5 ତାରିଖ ଦିନ ସେ ପୁରୀରେ ରହଣି ମଧ୍ୟ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ 6 ତାରିଖ ମଧ୍ୟ ସମାନ ଢଙ୍ଗରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ମଧ୍ୟ, କ୍ଷମା କରିବେ, 5 ତାରିଖରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ତେଣୁ ଯୋଉ 5 ଦିନିଆ ଯୋଉ ଗସ୍ତ ରହିଛି, ତାକୁ ଆଖି ଆଗରେ ରଖି ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କଡ଼ାକଡ଼ି ଗ୍ରହଣ କରିଛି କମିଶନର ପୋଲିସ। ଆପଣ ଦେଖିଥିବେ, ଯେତେବେଳେ ଭୁବନେଶ୍ୱରରେ ଡିଜି ଆଇଜି ସମ୍ମିଳନୀ ହଉଥିଲା, ସେ ସମୟରେ ଯେଭଳି ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା, ପୁଣି ଥରେ ଭୁବନେଶ୍ୱରରେ ସମାନ ଢାଞ୍ଚାରେ ସୁରକ୍ଷା ବନ୍ଦୋବସ୍ତ କରୁଛି କମିଶନର ପୋଲିସ। ଏବଂ ବିଶେଷ କରି ଯେଭଳି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କୌଣସି ଢିଲା ନ ହବ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ତେଣୁ ରାଷ୍ଟ୍ରପତି ଯେତେବେଳେ ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ, ତା ପୂର୍ବରୁ ପୁରା ପ୍ରସ୍ତୁତି କରୁଛି କମିଶନର ପୋଲିସ, ଯେଭଳି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କୌଣସି ଅସୁବିଧା ନ ଘଟିବ। କାହିଁକି ନା ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ଥିଲା, ଯେତେବେଳେ ଭୁବନେଶ୍ୱରରେ ଡିଜି ଆଇଜି ସମ୍ମିଳନୀ ହଉଥିଲା, ଯେତେବେଳେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଗୃହ କେନ୍ଦ୍ରମନ୍ତ୍ରୀ ରହୁଥିଲେ, ସେ ସମୟରେ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ଥିଲା। ତେଣୁ ସେ ଚ୍ୟାଲେଞ୍ଜ ଯେତେବେଳେ ପୋଲିସ ସଫଳତା ସହିତ ସମାପନ କରିଛି, ପୁଣି ଗୋଟେ ଥର ରାଷ୍ଟ୍ରପତି ଆସିବେ। ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ପୁଣି ଥରେ ପୋଲିସ ସଜାଗ ହେଲାଣି, କିଭଳି ଭାବରେ ସୁରକ୍ଷା କଡାକଡି କରିବ।
ଦୀପକ, 6 ଏବଂ 7 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯାଉଛନ୍ତି ରାଷ୍ଟ୍ରପତି, ସେଠାରେ ବିଶେଷ କରି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହୁଛି?
ଦେଖନ୍ତୁ, ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, ପ୍ରଥମେ ଭୁବନେଶ୍ୱର, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ଏବଂ ପୁରୀରୁ କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ ଯିବେ ମୟୂରଭଞ୍ଜ ଯିବେ। ମୟୂରଭଞ୍ଜ ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟକ୍ରମ ରହିଛି ଏବଂ ମୟୂରଭଞ୍ଜ କାର୍ଯ୍ୟକ୍ରମ ଯଦି ଆମେ ଆଲୋଚନା କରିବା, ତେବେ କୋଉଠି ନା କୋଉଠି ମୟୂରଭଞ୍ଜରେ ଦିନ 10ଟା ସମୟରେ ମୟୂରଭଞ୍ଜରେ ପହଞ୍ଚିବା ପରେ ସେଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ଯଦି କହିବା ବିଶେଷ ଯଦି କହିବା, ସେ ଅନୁସାରେ ମଧ୍ୟ ସମସ୍ତ ପ୍ରସ୍ତୁତ ହୋଇଛି। ତେଣୁ କେବଳ ନୁହଁ, ଭୁବନେଶ୍ୱର, ପୁରୀ, ମୟୂରଭଞ୍ଜ ତିନୋଟି ସ୍ଥାନ ଯେତେବେଳେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ସେ ଅନୁସାରେ ମଧ୍ୟ ପ୍ରସ୍ତୁତ ହେଉଛି ଓଡ଼ିଶା ପୋଲିସ।
ନିହାତି ଭାବରେ ଯେତେବେଳେ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ପୁରୀରେ ନୌସେନା ଦିବସରେ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ସହିତ ସକାଳେ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ଏହା ସହିତ ବିଶେଷ କରି ଯାହା କୁହାଯାଉଛି ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ରହୁଛି। ତା ସହିତ ଭୁବନେଶ୍ୱରରେ ନୂଆ କୋର୍ଟର ମଧ୍ୟ ଉଦ୍ଘାଟନ କରାଯିବ। ଏହା ପରବର୍ତ୍ତୀ ସମୟରେ 6 ଏବଂ 7 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁଠି ମୟୂରଭଞ୍ଜ ଗସ୍ତରେ ଯିବେ, ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବିଶେଷ କରି ଦୀପକ, ଯେହେତୁ ନୌସେନା ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ତା ପାଇଁ ମଧ୍ୟ ସମସ୍ତ ସୁରକ୍ଷା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ତେଣୁ କୋଉଠି ନା କୋଉଠି ଯଦି ରାଷ୍ଟ୍ରପତି ଗସ୍ତ ପାଇଁ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, ମୟୂରଭଞ୍ଜ, ସବୁଠି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ 6 ଏବଂ 7 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯାହା କୁହାଯାଉଛି ଯେ ନୌସେନା ଦିବସରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ, ତାଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରୁ ଆସିବା ପରେ ନୀଳାଦ୍ରି ବିହାରରେ ଏକ କାର୍ଯ୍ୟକ୍ରମ ରହିଛି ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି। ତା ସହିତ 4 ତାରିଖ ସକାଳେ ନୌସେନା ଦିବସ ସେହିଦିନ ରହିଛି। 4 ତାରିଖ ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରେ ପହଞ୍ଚିବେ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ତା ସହିତ ଅପରାହ୍ନରେ ନୌସେନା ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ସେଠାରେ ଉପସ୍ଥିତ ରହିବେ ଏବଂ ସେଠାରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତା ସହିତ 5 ତାରିଖରେ ଭୁବନେଶ୍ୱରରେ ନୂଆ କୋର୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ବଡ଼ କଥା ହେଉଛି, 6 ଏବଂ 7 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ଏବଂ ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର ମଧ୍ୟ ପୁରା ପ୍ରକ୍ରିୟା ରହିଛି ଏବଂ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛି। ରାଷ୍ଟ୍ରପତି ଯେଉଁଠି ପହଞ୍ଚିବେ, ଆସନ୍ତାକାଲି ସନ୍ଧ୍ୟା 5ଟାରେ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେଠାରୁ ନୀଳାଦ୍ରି ବିହାର ଯିବେ। ନୀଳାଦ୍ରି ବିହାର ଏକ କାର୍ଯ୍ୟକ୍ରମ ରହୁଛି, ସେଠାରେ ମଧ୍ୟ ନୀଳାଦ୍ରି ବିହାର କାର୍ଯ୍ୟକ୍ରମ ସାରିବା ପରେ ପରବର୍ତ୍ତୀ ସମୟରେ 4 ତାରିଖ ସକାଳେ ପୁରୀରେ ଜଗନ୍ନାଥଙ୍କର ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ସହିତ ଯାହା କୁହାଯାଉଛି ଯେ ପ୍ରତିଥର ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥାନ୍ତି, କିଛି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥାନ୍ତି। ତେଣୁ ମୟୂରଭଞ୍ଜରେ ଯେହେତୁ କିଛି କାର୍ଯ୍ୟକ୍ରମ ରହୁଛି, ସେଠାରେ ମଧ୍ୟ 6 ଏବଂ 7 ତାରିଖରେ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେହେତୁ 5 ଦିନିଆ ଗସ୍ତରେ ରାଷ୍ଟ୍ରପତି ରହୁଛନ୍ତି, ତେଣୁ ତାଙ୍କର 5 ଦିନିଆ ଓଡ଼ିଶା ଗସ୍ତରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।